ଆରେ ମୂଷିକ, ତମର ତ ନିଶା ହେଇଯାଇଛି।
ମତେ ଥଣ୍ଡା ହେଇଯିବ। କଣ କରୁଛନ୍ତି ପ୍ରଭୁ?
ଆରେ, ଇଏ ତ ଋଷି ଅଗସ୍ତ୍ୟ ଅଟନ୍ତି।
ହଁ, ଏ ବହୁତ ବଡ ଜ୍ଞାନୀ ସନ୍ନ୍ୟାସୀ ଅଟନ୍ତି।
ଚୁପ୍।
ଆଜ୍ଞା ଦିଅନ୍ତୁ ପ୍ରଭୁ।
ଏବେ ମୁନିବର ଏ ଜଳ ନେଇକି ଦକ୍ଷିଣ ଭାରତକୁ ଯିବେ। ଆମେ ବି ସେଠିକି ଯିବା କି? ମୁଁ ଦକ୍ଷିଣ ଭାରତର ପ୍ରଦେଶକୁ ଏଯାଏଁ ଦେଖିନି।
ତାଙ୍କୁ ପଚାରନ୍ତୁ, ସେ ଆମକୁ ସାଙ୍ଗରେ ନେଇକି ଯିବେ କି?
ପଚାରିଲେ ତ କେବେ ବି ନେଇକି ଯିବେନି। ଆମେ ଚୁପଚାପ ୟାଙ୍କ ପଛେ ପଛେ ଯିବା।
ଏତେ ଦୂର ପର୍ଯ୍ୟନ୍ତ ତ ମୁଁ ବହୁତ ଥକି ଯିବି ପ୍ରଭୁ।
ଅଳସୁଆ କୋଉଠିକାର। ଚାଲେ, ବହୁତ ଆନନ୍ଦ ଆସିବ। ହଁ, ଲୁଚି ଯାଅ। ଚାଲ ଚାଲ। ହଁ।
ହଁ।
ଏଇ ଦେଖ, ସେଠି ମଣିଷ, ପଶୁପକ୍ଷୀ ପାଣି ବିନା ମରୁଛନ୍ତି, ଆଉ ମୁନିବର ଆରାମ କରିବାକୁ ବସି ପଡ଼ିଲେ।
ମୁଁ ତ ଥକିଗଲି ଚାଲି ଚାଲିକି।
ମୁନିବର ବି ଥକି ଯାଇଛନ୍ତି। ଯଦି ଶୋଇପଡ଼ିଲେ ତାହେଲେ କେଜାଣି କେତେ ସମୟ ବ୍ୟର୍ଥ ହେଇଯିବ।
ହଁ, ହେଲେ ଆମେ କଣ କରିପାରିବା?
ହଁ ହଁ, ମତେ ଗୋଟେ ଉପାୟ ଜୁଟୁଛି। ତୁ ଏଇଠି ବସିକି ତମାଶା ଦେଖ।
ଆରେ ପ୍ରଭୁ, ଆପଣ?
ଚୁପ୍।
ନାଇଁ, ଆରେ ମୂର୍ଖ, ଏ କଣ କଲୁ? ମୋ ସବୁ ପରିଶ୍ରମକୁ ପାଣିରେ ଭସେଇ ଦେଲୁ। କଳା ମୁହାଁ ରାକ୍ଷସ, ମୁଁ ତୋତେ ଅଭିଶାପ ଦଉଛି। ଆରେ ପ୍ରଭୁ ଗଣେଶ, ଆପଣ?
କ୍ଷମା କରନ୍ତୁ ମୁନିବର, ସମୟ ନଷ୍ଟ ହଉଥିଲା, ସେଥିପାଇଁ ମୁଁ ଆପଣଙ୍କ କାମ ସହଜ କରିଦେଲି। ଏଇ ଦେଖନ୍ତୁ।
ଆପଣ ଧନ୍ୟ ପ୍ରଭୁ, ମୁଁ ଚିହ୍ନିବାରେ ଭୁଲ କରିଦେଲି, ତା ପାଇଁ ଆପଣଙ୍କୁ କ୍ଷମା ମାଗୁଛି।
ନାଇଁ ମୁନିବର, ଆପଣ ତ ପୃଥିବୀ ଲୋକର ମଙ୍ଗଳ ପାଇଁ ବହୁତ ବଡ଼ କାମ କରିଛନ୍ତି। ଯୁଗ ଯୁଗ ପର୍ଯ୍ୟନ୍ତ ଏଇ କାବେରୀ ନଦୀ ଏଇଭଳି ବହୁଥିବ, ଆଉ ୟା ଜଳ ପ୍ରାଣୀମାନଙ୍କୁ ଜୀବନ ଦାନ ଦବ।
ଭୋଳାନାଥ କହିଛନ୍ତି ଏଠି ସମସ୍ତଙ୍କୁ ନିଜ କାମରେ ସଜାଗ ରହିବାକୁ ହବ। ବୁଝିପାରିଲ ତମେମାନେ?
ଶୁଣ ଶୁଣ ମିତ୍ରମାନେ, ଗୋଟେ ଖୁସି ଖବର ଅଛି। ମୋର ଛୋଟ ଭାଇ ହେଇଛି।
ଶୁଭେଚ୍ଛା ପ୍ରଭୁ, ସେଥିପାଇଁ ଲଡୁ ବାଣ୍ଟୁଛନ୍ତି।
ବାଣ୍ଟୁନି ମୁଁ ତ ଖାଉଛି। ତମକୁ ଦରକାର ତ ମାତା ପାର୍ବତୀଙ୍କୁ ମାଗିବ ଯାଅ, କିଛି ମୋ ପାଇଁ ବି ନେଇ ଆସିବ।
ଇଏ ସବୁ ଲଡୁ ଏକା ହିଁ ଖାଇବେ।
ହୁଁ। ହଁ ହଁ ହୁଁ
ପ୍ରଭୁ ଗଣେଶ ନିଜ ଛୋଟ ଭାଇ କାର୍ତ୍ତିକଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଦୁଇ ଭାଇଙ୍କ ଭିତରେ ସ୍ନେହଭରା ଝଗଡ଼ା ନିଶ୍ଚୟ ହଉଥିଲା। ଗଣେଶଙ୍କୁ ବହି ଆଉ ଗ୍ରନ୍ଥ ପଢ଼ିବାକୁ ବହୁତ ଭଲ ଲାଗୁଥିଲା, ଆଉ ସିଏ ସର୍ବଦା ପଢୁଥିଲେ। କିନ୍ତୁ କାର୍ତ୍ତିକ ତ ବୀର ଯୋଦ୍ଧା ଥିଲେ।
ହୁଁ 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 ହୁଁ। ହଁ ହଁ। ହୁଁ
ଲଡୁ।
ହୁଁ ବହୁତ ସ୍ୱାଦିଷ୍ଟ ହେଇଛି। ହୁଁ ହୁଁ।
ଅଛି।
ତମେ ହିଁ ଯାଅ କାର୍ତ୍ତିକ, ଆଜି ଭୋଜନର ମାତ୍ରା ଟିକେ ଅଧିକ ହେଇଯାଇଛି, ମତେ ନିଦ ଲାଗିଲାଣି।
ବହୁତ ଅଧିକ ଖାଇକି ଆପଣ ବହୁତ ଅଳସୁଆ ହେଇଗଲେଣି ଭାଇ।
ହଁ, ବେକାର କଥା ଏଟା। ମୁଁ ତମଠୁ ଅଧିକ ସୁସ୍ଥ ଆଉ ଫୁର୍ତ୍ତିଲା, ବୁଝିଲ?
ସେ କଥା ଥାଉ ଭାଇ, ଆପଣ ତ ମୋ ସହିତ ଦୌଡ଼ି ବି ପାରିବେନି।
ତମେ ମୋ ଶକ୍ତିକୁ ଜାଣିନ କାର୍ତ୍ତିକ।
ନାରାୟଣ ନାରାୟଣ, ଆପଣ ଦୁଇଙ୍କ ମଧ୍ୟରେ କିଏ ଅଧିକ ସକ୍ଷମ ଏ କଥାର ନିର୍ଣ୍ଣୟ ତ ଗୋଟେ ପ୍ରତିଯୋଗିତାରୁ ଜାଣି ହବ।
କେମିତି ପ୍ରତିଯୋଗିତା ମୁନିବର?
ଆପଣ ଦି ଜଣ ଯାଇ ପୁରା ବିଶ୍ୱର ତିନି ଚକ୍କର ମାରିକି ଆସନ୍ତୁ। ଯିଏ ପ୍ରଥମେ ଆସିକି ନିଜ ମାତା ପିତାଙ୍କୁ ପ୍ରଣାମ କରିବ, ସିଏ ହିଁ ବିଜେତା ଘୋଷିତ ହେବେ। ନାରାୟଣ ନାରାୟଣ।
ପୁରା ବିଶ୍ୱର ତିନି ଚକ୍କର? ମୁଁ ତ ମୂର୍ଚ୍ଛିତ ହେଇଯାଉଛି ପ୍ରଭୁ। ମୁଁ ସ୍ୱୀକାର କରୁଛି।
ମତେ ବି ସ୍ୱୀକାର ଅଛି। ହଁ, ନିଅନ୍ତୁ, ବିଶ୍ୱର ତିନି ଚକ୍କର ପୁରା ହେଇଗଲା ମୁନିବର।
କେମିତି? ଆପଣ ତ ଏଠୁ ଯାଇ ନାହାନ୍ତି।
ଆପଣ ତ ସବୁ ଜାଣିଛନ୍ତି ମୁନିବର, ମୋ ମାତା ପିତାଙ୍କ ଭିତରେ ପୁରା ବିଶ୍ୱ ଆଚ୍ଛାଦିତ ହେଇକି ଅଛି। ତାଙ୍କ ଚକ୍କର ମାରିନେଲି ମାନେ ହେଇଗଲା ପୁରା ବିଶ୍ୱର ଚକ୍କର ସମ୍ପୂର୍ଣ୍ଣ।
ଭାଇ, ଆପଣ ଯାଇନାହାନ୍ତି, ସତରେ ଅଳସୁଆ ହେଇଯାଇଛନ୍ତି ଆପଣ।
ସିଏ ଆପଣଙ୍କ ଆଗରୁ ହିଁ ବିଶ୍ୱର ତିନି ଚକ୍କର ପୁରା କରିସାରିଛନ୍ତି, ଆଉ ସିଏ ବିଜେତା ଘୋଷିତ ବି ହେଇସାରିଛନ୍ତି। ନାରାୟଣ ନାରାୟଣ।
ନାଇଁ ଭାଇ, ନିଶ୍ଚୟ କିଛି ଚାଲାକି କରିଛନ୍ତି।
ଚାଲାଖି ନୁହେଁ, ବୁଦ୍ଧିମାନୀ। ନାରାୟଣ ନାରାୟଣ।
ଆଚ୍ଛା ଭାଇ, ଯଦି ସତରେ ଆପଣ ଦୁନିଆର ତିନି ଚକ୍ର ମାରିକି ଆସିଛନ୍ତି, ତେବେ କୁହନ୍ତୁ ଆପଣ କଣ କଣ ଦେଖିଲେ?
7ଟା ମହାଦ୍ୱୀପ, 4ଟା ମହାସାଗର, ହିମାଳୟ ପର୍ବତର ସବୁଠୁ ଉଚ୍ଚା ଶିଖର ଆଉ ବିଶ୍ୱର ସବୁଠୁ ଲମ୍ବା ନୀଳ ନଦୀ ଦେଖିଲି। ଆଉ କହିବି?
ବାସ୍ ବାସ୍, ଆପଣ ଜିତିଗଲେ। କିନ୍ତୁ ଏଇଟା କେମିତି ହେଇପାରେ?
ଗୋଟେ ଛୋଟ ଯୁକ୍ତିରୁ। ପରନ୍ତୁ ଆଜି ମତେ ବିଶ୍ୱାସ ହେଇଗଲା କି ମୋ ଛୋଟ ଭାଇ ବି କିଛି କମ୍ ନୁହେଁ। ବାସ୍ତବରେ ଆଜିର ଏହି ପ୍ରତିଯୋଗିତାର ବିଜେତା ତ ତମେ ହିଁ।